ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ଆପଣମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଆଜି ରଥଯାତ୍ରା ପାଇଁ। Welcome back to Tiki Khusi World. ତ କାଲିର ଭିଡ଼ିଓ ଥିଲା ଆମର ରଥଯାତ୍ରା ପାଇଁ। ବାପା ମାଆଙ୍କୁ ମୁଁ ସରପ୍ରାଇଜ୍ ଦେଇଥିଲି କିଛି ନ କହିକି। ସେ ବହୁତ ସକ୍ ହେଇଯାଇଥିଲେ, ବେଶୀ ମା ସକ୍ ହେଇଯାଇଥିଲେ। ସେ ଭିଡ଼ିଓକୁ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ବି ଦିଅନ୍ତୁ। ଆଉ ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ହେବାର ଅଛି, କାହିଁକିନା ଆଜି ଫାର୍ଷ୍ଟ ରଥଯାତ୍ରା। ତାପରେ ଆଜି ଘରେ କ'ଣ କେମିତି କଟିଲା ଦିନ ସାରା, ସେଇଟା ମୁଁ ଆଜି ଦେଖେଇବି। ଆଉ ବାସ୍ ଏତିକି। ଚାଲନ୍ତୁ ଏବେ ଭ୍ଲଗ୍ ଷ୍ଟାର୍ଟ କରିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆହୁରି ଆଗକୁ ଯିବି। ମୋର ଏଇଟା ଷ୍ଟାର୍ଟିଂ, ଏଇଟା ସେକେଣ୍ଡ, ଆଜି ଥାର୍ଡ଼ ନମ୍ବର ଭ୍ଲଗ୍। ଆଉ ମୋତେ ବହୁତ ସାରା ଭଲ ପାଇବା ମିଳୁଛି, ବହୁତ ଭଲ ମୋର ସବୁ ଚାଲିଛି। ତ thank you so much ସେଥିପାଇଁ। ଚାଲନ୍ତୁ ଆଗକୁ ଯିବା। ଆପଣ ଯେମିତି ସେ କହିବେ, ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବି। ଆପଣ ଯାହା ବି କହିବେ, ମୋତେ କମେଣ୍ଟରେ କହିଦେବେ, ମୁଁ ସେଇ ଟାଇପ୍ର ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଉଛି। ଆମେ ଟିକେ ମନ୍ଦିର ଯିବୁ ବୋଲି ଭାବୁଛୁ, ଠାକୁରଙ୍କୁ ଦେଖିବା। ଚାଲ, ବାଏ।
ଏଇ ଯୋଉ ମାନସ ସାହୁ କହିକି ଜେଲରେ ଥିଲେ। ଆଜ୍ଞା। କେଉଁଝର ଜେଲରେ ଯାଉଛି।
ଦେଖିଲୁ?
ଆଜ୍ଞା।
ମୋ ଆଈର ରିଆକ୍ସନ୍।
ସିଏ ଆଉ ସେ ଆମର ବାଲେଶ୍ୱର ଦି ତିନିଟା କଲେଜ ପକେଇଛି, ଭଲ କଲେଜ।
କହିଲେ ଆଉ ତାଙ୍କୁ 3000 ଟଙ୍କା ପକେଇଦବ।
ବାଲେଶ୍ୱର ପକେଇଛି।
ଏତିକି ତ କିଛି ବି ନାହିଁ, ଆହୁରି ବାକି ଅଛି। ଏବେ ରଥ ଟଣା ତ ହେଇନି, 3ଟା 4ଟା କି 5ଟା ହବ, ସେତେବେଳେ ଦେଖିବା। ତୁଣି ଚ୍ୟାନେଲକୁ
ମୋ ନାତୁଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ କରି ଆଉ ଲାଇକ୍ କରିବ।
ଆଉ କ'ଣ କରିବ? ସେୟାର କରିବ।
ସେୟାର କରିବ।
ଆଉ ସେ ଘଣ୍ଟି ବେଲରେ ଦବେଇ ଦିଅ।
ଘଣ୍ଟି ବେଲରେ ଦବେଇ ଦିଅ।
ହଉ। ମୁଁ କହୁଛି ମୋ ମୁଣ୍ଡ କୁଣ୍ଡେଇ ଦେ, ସେତିକି ବି ସେ କରିପାରୁନି। କୋଉଠୁ?
ଇଚ୍ଛା କହିବ, ଆଉ ଯାହା ମୁଁ ଯାହା ମାଗିବି ଦବ, ଯାହା କିଣିବି ଦବ। ସେଇ ଲାଗି ମୋତେ ଡାକିଛି ମୋ ନାତୁଣୀ। ଆଉ ସିଏ ଆଇଛି ବୋଲି ମୁଁ ଜାଣିନି, ଆସିକି ଦେଖିଲି ଏଠି।
ସରପ୍ରାଇଜ।
ତାଙ୍କର ସ୍ୱାମୀ ସ୍ତ୍ରୀ ଏଇଠି ଅଛନ୍ତି, ଦେଖିଲି।
କ'ଣ ଦେଇଛି ସରପ୍ରାଇଜ?
ମୋତେ କ'ଣ ସରପ୍ରାଇଜ ଦେଇଛି?
ତୁ ମତେ ଜାଣିଥିଲୁ ମୁଁ ଆସିଛି ବୋଲି?
ନା, ମୋତେ ସେଇଟା ସରପ୍ରାଇଜ ଦେଲା। ମୁଁ ଜାଣିନଥିଲି। ମୁଁ ଆସିକି ପହଞ୍ଚିଗଲି, ଦେଖିଲା ବେଳକୁ ଇଏ ଟୋକା ଟୋକି ଏଠି।
ଭଲ ଲାଗିଲାନି ଦେଖିକି?
ଦେଖିକି ବହୁତ ଖୁସି ଲାଗିଲା। ମୁଁ ଭାବୁଥିଲି ଆସିବେନି ବୋଲିକି, ଆଉ ମୋତେ ଲୁଚେଇଛନ୍ତି, ମୁଁ ଜାଣିନି।
କେହି ଜାଣିନଥିଲେ?
କେହି ଜାଣିନଥିଲେ। ସେ ତାଙ୍କ ରାତି ଆସିକି ପହଞ୍ଚିଛନ୍ତି। ତା ମା ବି ଜାଣିନଥିଲା, ତା ବାପ ବି ଜାଣିନଥିଲା।
କହ, ମୁଁ କେମିତି ଦେଖାଯାଉଛି କହ। ମୁଁ ବାହାରିଲା ଭଳିଆ ଦେଖାଯାଉଛି?
ନା, ସିନ୍ଦୁର ଲଗେଇଛି ବୋଲି, ସିନ୍ଦୁର ଲଗେଇଲେ ବାହା ହେଇଛି ବୋଲିକି କହିବେ, ନହେଲେ ବାହା ହେଲା ଭଳିଆ ଦେଖାଯାଉନି।
ହଉ, ତୁ ସଜ ହବୁ କି? ଟିକେ ସଜ କରିଦେବି।
ନାଇଁ, ମୁଁ ସଜ ହେବିନି। କାହା ପାଇଁ ସଜ ହେବି? ହଜିଲା ବେଣ୍ଟ ପାଇଁ?
ଏଇଟା ପାଇଁ ସଜ ହବୁ ତା ପାଇଁ।
ତା ତ ସେତିକି ସଜ ତାର ଦରକାର, ଏତିକି ସଜ ତାର ଦରକାର। ବେଶୀ ସଜ ସେ ପସନ୍ଦ କରନ୍ତିନି।
ସିମ୍ପଲ।
ତାଙ୍କର ସିମ୍ପଲ।
ହଉ, ଆଉ କ'ଣ କହ?
ଆଉ କୋଉଠି ବୁଲି ଯିବୁ?
ଆଜି କ'ଣ କହ?
ଆଜି ମେଲଣ।
କି ମେଲଣ?
କହିବିନି, ମୋ ଶାଶୁ ନା, ମୁଁ କହିବିନି।
କ'ଣ ତୋ ଶାଶୁ ନା? ଯାତ୍ରା। ତା ଶାଶୁ ନା ଯାତ୍ରା। ପୁଣି ଯାତ୍ରା ନା ଧରିବ।
ଶାଶୁ ନା ଯାତ୍ରୀ।
ଯାତ୍ରୀ, ଯାତ୍ରୀ ତା ଶାଶୁ ନା। ମାନେ ଆଗ କାଳରେ କେମିତି ଥିଲା ନା ସବୁ, ତା ନା ଯାତ୍ରୀ।
ନୁନା।
ହଁ, ଏଠି ନାନୀ ଗୋଟେ ସେମିତି ହଉଛି, କ'ଣ କହିବନି? ପାଞ୍ଚ କହିବନି, ପାଞ୍ଚ କୁହେନି, ନାଞ୍ଚ ଟଙ୍କା କହିବ। 5 ଟଙ୍କା, ନାଞ୍ଚ ଟଙ୍କା କହିବ ସିଏ।
ଆମ ଗାଁ କହିଲେ ନୁସା।
ମୁଁ ନରଡାଲି କି ନରଡାଲି କହେ।
ନା, ନା।
ଦେଢ଼ଶୁର ନା।
ହରଡାଲି କୁହ।
କାଳିଆ ଦିଆ ହେଇଛି ଯେ ଚଉରା ଗଛ କଣ ଗୋଟେ ଯେ ଚଉରା ନା କଣ ଗୋଟେ ଅଛି ଯେ କୁମପାର, ସେ କୁମପା କହେ ଚଉରା ଗଛ କହେ, ତୁଳସୀ ତା ଶାଶୁ ନା।
ମୁଁ ଖାଇସାରିଲିଣି। ଡାଲମା, ଫୁଲକୋବି, ବାଇଗଣ ଭଜା ହେଇଥିଲା, ଆଳୁ ଭାତ, ବିଲାତି ଚକଟା। ମୁଁ ଖାଇସାରିଲିଣି।
ଚିଲି ପକୋଡ଼ା କିଏ କହିବ?
ହଁ, ଲଙ୍କା ଚପ୍ ଆଉ ମଞ୍ଚୁରିଆନ ଖାଇଛି।
କଟଲେଟ୍।
ଚାହା ପିଇଛି। ତମେ ସବୁ ଖାଇଲଣି? ତମେ ଖାଇବ ଯା।
ଖାଇନ ଯଦି କମେଣ୍ଟରେ କହିବ, ଖାଇଛ ଯଦି ଲାଇକ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ ଆଉ ବେଲ୍ ବଟନ୍ ଦବେଇ ଦବ।
ହଁ, ଏଇଟା ଦିଥର ହେଲା ମିଶିକି ସେ କହିବାରେ।
ଆଉ କ'ଣ କହିବୁ କହ?
ଯାତ୍ରା ସରିଲା ପର୍ଯ୍ୟନ୍ତ ଆହୁରି ଅଛି।
ଯାତ୍ରା ସରିଲା।
ମେଲଣ ସରିଲା ପର୍ଯ୍ୟନ୍ତ ଆହୁରି ଅଛି, ଆହୁରି କହିବି।
ଆହୁରି କହିବ? ଆଉ କ'ଣ କହିବୁ ସବୁ?
ଆଉ କ'ଣ ଖାଇକି ଆଇଲି କହିବି, କ'ଣ ଆଣିଲି କହିବି, କ'ଣ ଦେଖିଲି କହିବି।
ଅପେକ୍ଷା କରିବ, ଶେଷ ଯାଏଁ ଦେଖିବ।
ମୋ ନାତୁଣୀ କ'ଣ କିଣିଦେଲା ଦେଖିବ।
ମୋ ନାତୁଣୀ ଦେଇ କ'ଣ କିଣିଦେଲେ ସବୁ ଆଉ ଦେଖିବ, ଦେଖେଇବି ମୁଁ। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବ।
ଶେଷ ଯାଏଁ ଭିଡ଼ିଓ ଦେଖିବ।
ଶେଷ ଯାକ ଭିଡ଼ିଓଟା ଦେଖିବ।
ଯାକ ଶେଷ ଯାକ।
ବୁଢ଼ା ଯିବ ରାସ୍ତାରେ ବୁଢ଼ା ଧୋତି ପିନ୍ଧିବା, ନହେଲେ ଧୋତି ପିନ୍ଧିକି ଦୌଡ଼ିବେ ଲୋକ।
ହଁ ନା?
ଯେଉଁ ବୟସ୍କ ଲୋକମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁ ରାସ୍ତାଘାଟରେ ଚାଲୁଛନ୍ତି, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ କଥା କହୁଛି, ଯେଉଁମାନେ କି ରାସ୍ତାରେ ଯାଉଛନ୍ତି ଧୋତି ପଞ୍ଜାବୀ ପିନ୍ଧିକି, ଧୋତି ଖୋଲିକି ଦୌଡ଼ିବେ।
ଧୋତି ଖୋଲିକି ଦୌଡ଼ିବେ। ଦୌଡ଼ିବେ, କୁଆଡ଼େ ଦୌଡ଼ିବେ? ମୋ ପାଖକୁ ଦୌଡ଼ିବେ।
ତମ ପାଖରେ, ହଁ।
ମୋ ପାଖକୁ ଆସିବେ।
ସିନ୍ଦୁର ନାହିଁ, ଅଳତା ନାହିଁ, ତଥାପି ତମେ ଲାଗୁଛ ଯବାନୀ।
ସେ ଚାରିଆଡ଼େ ନେସି ଦେଲା, ହାଇଲାଇଟ୍ କଲା ପୁରା ମୁହଁଟା।
ମତେ ଏଇ ଜିନିଷ
ଗୋଟେ ଆଗେ ଦିଟା ତୁମେ ଆଇବ।
ଆଉ ବଡ଼ ଜୋଇଁ ଆସିନି।
ମାନେ ବାହା ହେଇନି, ଆସିବ କ'ଣ?
ବାହା ହେଇନି, ବଡ଼ ନାତୁଣୀ ବାହା ହେଇନି।
ମୋ
ଇଏ ମଝିଆ ନାତୁଣୀ। ବଡ଼ ନାତୁଣୀ କ'ଣ ପାଇଁ ବାହା ହେଇନି ସେଟା ଶୁଣ, ନହେଲେ କହିବ ଯେ କ'ଣ ପାଇଁ ବାହା ହେଇନି, ମଝିଆକୁ ବାହା କରିଦେଲେ। ସେ ସର୍ଭିସ କରୁଛି ସେ ତାର।
କ'ଣ କରୁଛି କହ?
ଏଇ ବିଏସସି ନର୍ସିଂ କରୁଛି ଆଉ ସର୍ଭିସ କରୁଛି।
କୋଉଠି ସେ ସର୍ଭିସ କରୁଛି?
ଭୁବନେଶ୍ୱର ସମ୍ ହସ୍ପିଟାଲରେ।
ବାସ୍।
ଆଉ ସାନ ନାତୁଣୀ ପଢୁଛି +2। ଆଉ
ନାତୁଣୀ ବାହାଘର ପରେ ଚାକିରି କରିଛି।
ମଝିଆ ନାତୁଣୀ ବାହାଘର ପରେ ସର୍ଭିସ କରୁଛି।
ଆଉ ଏରକମ ସର୍ଭିସ କରୁଛି, ପୁରା ହାଇଲାଇଟ୍ ସର୍ଭିସ।
ଥାଉ ଥାଉ, କହିପାରିବିନି ଆମର ଆ କର, ମତେ ଇଂଲିଶ ଶିଖେନି।
ସେଇଠି ସର୍ଭିସ ସର୍ଭିସ କହିଛି, ଜବ୍ ବି କହୁନି।
ଏଇ ଭାତ ଖାଇବ କି ତମେ?
ନା ନା ନା।
ତମେ ଖାଇଯା, ଆଉ ଥରେ ମାରିଦବ।
ବାহ ବାହ, କ'ଣ ଦେଖାଯାଉଛି ବୁଢ଼ୀ? ଆ କର, ଆ କର। ଦାନ୍ତ ପାନ ଟିକେ ନାଲିଆ, ସେଠି ଖଇନି କ'ଣ ଖଇନି ଖାଇକି ନାଲିଆ।
ନା, ମୁଁ ପାନ ଖାଉଛି, ଖଇନି ଖାଏନି ପାନ।
ହଁ, ଆଜି ବୋଲ ସେଇଭଳିଆ।
କିନ୍ତୁ ଦେଖାଯାଉଛି ଜାଣିଛ?
ବୁଝିଲ?
ନା ମ।
ଆଉ
ଯବାନୀ ତେରି।
ଭଲ ଦେଖାଯାଉଛି।
ଏଇଟା ମୋ ଝିଅ କହିଛି।
ସେ ତ ପାଲୁଣି ସବୁବେଳେ, ଏଇନା କର, ସେତେବେଳେ କଣ ସବୁବେଳେ ପାଲୁଣି। ତାକୁ ସଜାଇଲା ପରେ ଦେଖିବ, ସଜାଇ ସାରିଲା ପରେ। ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ମୁଁ ଟିକେ ଡ୍ରେସ୍ ଆଉ ଥରେ ଚେଞ୍ଜ କରିଦେଲି, ମୋତେ ଭଲ ଲାଗିଲାନି। ଆଉ ରଥଯାତ୍ରା ମେନ୍ କରିକି ସୁନା ଟୋଟାଲି ପିନ୍ଧିବନି, ବେକ ବି କାଟିକି ନେଇଯିବେ କେତେବେଳେ।
ନା ମୁଁ ଖାଲି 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 ସୁନା ନେଇଯାଅ।
ଓଇ, ଭଲ ଦେଖାଯାଉଛୁ। ଏଇଟା ନା ଏଇମାନେ ଜାଣିକି ମା ଦେଖିବ। ହଁ, ଏ ସମସ୍ତେ ବୋଲ ଟିକେ।
ପୂଜା।
ଯେତେ ସବୁ ପେଟ ପାଇଁ ନାଟ, ମାନେ ଏ ବର୍ଷାରେ ବି ଲୋକ କ'ଣ କରୁଛନ୍ତି ଦେଖ। ରଥ ପାଖରେ ପହଞ୍ଚିଗଲୁ।
ଆଜ୍ଞା, ସେପଟ ସାଇଡ଼ରେ ଲୋକମାନେ ଠିଆ ହେଇଯାଆନ୍ତୁ, ଚଲାବୁଲା କରନ୍ତୁ ନାହିଁ, ସେପଟ ସାଇଡ଼ରେ ରହିଯାଆନ୍ତୁ, ରହିଯାଆନ୍ତୁ।
ଫାଇନାଲି ଆଜିର ରଥଯାତ୍ରା ଭ୍ଲଗ୍ ଏଇଠି ହିଁ ଶେଷ ହେଉଛି, କାହିଁକିନା ଏଠି ଟାୱାର ଜମା ବି ଆସୁନି, କାହିଁକିନା ଆଜି ରଥଯାତ୍ରା ମାନେ ଟୋଟାଲି ଟାୱାର ଆସିବନି। ତ ଭିଡ଼ିଓଟି ଭଲ ଲାଗିଲେ please like, subscribe, comment, share ନିହାତି କରିଦେବେ। ଆସୁଛି, ବାଏ ବାଏ। ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ପ୍ଲିଜ୍ ଲାଇକ୍ କରିକି ଟିକେ ଯିବେ।